ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଅଦ୍ଭୁତ ସୂର୍ଯ୍ୟପରାଗ ପରେ କରନ୍ତୁ ଏହି କାମ ଏବଂ ଜୀବନ ସାରା ଧନବାନ ହୋଇ ରୁହନ୍ତୁ। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ସମସ୍ତେ ଅନେକ ସତର୍କତାକୁ ଆପଣେଇଥାନ୍ତି। ସୂର୍ଯ୍ୟପରାଗ ଅନେକ ବ୍ୟକ୍ତି ମାଲାମାଲ ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କିଛି ଉପାୟ ରହିଛି ଯାହାଦ୍ୱାରା ଆପଣ ସୂର୍ଯ୍ୟପରାଗରେ କରିବା ଦ୍ୱାରା ମାଲାମାଲ ହୋଇପାରିବେ। ଏହା ସହ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ତେବେ ଚାଲନ୍ତୁ ଜାଣିବା ସୂର୍ଯ୍ୟପରାଗ ସରିବା ପରେ କେଉଁ ଉପାୟ ଅବଲମ୍ବନ କଲେ ଆପଣ ମାଲାମାଲ ହୋଇପାରିବେ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସହିତ ଶରୀର ବୃଦ୍ଧି ନିମନ୍ତେ ସ୍ନାନ କରିବା ଆବଶ୍ୟକ। ଶାରୀରିକ ବୃଦ୍ଧି ହେବ। ସ୍ନାନ ସାରିବା ପରେ ଶୁଦ୍ଧ ପୋଷାକ ଧାରଣ କରିଲେ ଆପଣଙ୍କର ଉନ୍ନତି ଘଟିବ। ଶାରୀରିକ ବୃଦ୍ଧି ପରେ ମାନସିକ ଶାନ୍ତି ପାଇଁ ଘରର ସମସ୍ତ ସ୍ଥାନରେ ଗଙ୍ଗାଜଳ ସିଞ୍ଚନ କରନ୍ତୁ। ସୂର୍ଯ୍ୟପରାଗ ସରିବା ପରେ ଭଗବାନ ଦର୍ଶନ କରିବା ଉଚିତ। ଏହା ଶୁଭଫଳ ପ୍ରଦାନ କରିଥାଏ। ଆପଣଙ୍କ ଘର ନିକଟରେ ଥିବା କୌଣସି ମନ୍ଦିରକୁ ଯାଇ ପୂଜା କରିପାରିବେ। ସୂର୍ଯ୍ୟ ପରାଗ ସରିବା ପରେ ଦାନ କରିବା ଅତ୍ୟନ୍ତ ଶୁଭ ଅଟେ। ସୂର୍ଯ୍ୟ ପରାଗ ପରେ ଯେତିକି ସମ୍ଭବ ସେତିକି ଦାନ କରନ୍ତୁ। ଘରର ମନ୍ଦିରରେ ଥିବା ଠାକୁରଙ୍କୁ ସୂର୍ଯ୍ୟପରାଗ ସମାପ୍ତ ପରେ ସ୍ନାନ କରାଇ ତାଙ୍କର ସ୍ୱଚ୍ଛ ପୋଷାକ ପରିଧାନ କରାନ୍ତୁ। ଏହା ସହ ଆପଣ ଯଦି ଗାଈକୁ ରୁଟି ଖାଇବାକୁ ଦେବେ ସୂର୍ଯ୍ୟପରାଗ ପରେ, ଗୋମାତାଙ୍କର କୃପା ଆପଣ ଆଜୀବନ ପାଇବେ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରେ କେବେ ବି ଧନ ସମ୍ପଦର ଅଭାବ ରହିନଥାଏ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ସୂର୍ଯ୍ୟ ପରାଗ ପରେ ଇନ୍ଦ୍ରଦେବଙ୍କୁ ପୂଜା କରନ୍ତୁ। ଘରେ ସୁଖ ଶାନ୍ତିରେ ରହିବା ପାଇଁ ତୁଳସୀ ବୃକ୍ଷ ନିକଟରେ ଦୀପ ପ୍ରଜ୍ୱଳିତ କରନ୍ତୁ। ଏତିକି ଯଦି ଆପଣ ଉପାୟ କରୁଛନ୍ତି, ସୂର୍ଯ୍ୟ ଗ୍ରହଣ ପରେ ଆପଣ ନିଶ୍ଚିନ୍ତ ଧନବାନ ହେବେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।